ସରିଛି ଛତିଶଗଡ଼ ନିର୍ବାଚନ, ଆଉ ଦିନ କେଇଟା ପରେ ବାହାରିବ ଫଳାଫଳ। କିଏ ପିନ୍ଧିବ ବିଜୟ ଟୀକା ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ଏହି ସମୟରେ ଛତିଶଗଡ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲକୁ ନେଇ ଏମିତି ଏକ ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ତେବେ ଭିଡିଓରେ ଏହା ଦେଖାଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଖାନୁନ୍ ନଦୀରେ ବୁଡ଼ ପକାଇଛନ୍ତି। ଆଉ ଏହି ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ତେବେ ଭିଡିଓରେ ଏଭଳି କ'ଣ ରହିଛି ଯାହାକୁ ନେଇ ଏତେ ଚର୍ଚ୍ଚା? କାରଣ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାଧାରଣ ଲୋକ ବି ବୁଡ଼ ପକାଇଥାନ୍ତି, ତେବେ ତାଙ୍କୁ ତ ନେଇ ଏତେ ଚର୍ଚ୍ଚା ହୋଇନଥାଏ। କିନ୍ତୁ ମନ୍ତ୍ରୀ ବୁଡ଼ ପକାଇଦେଲେ ଏତେ ଚର୍ଚ୍ଚା କାହିଁକି? ମନ୍ତ୍ରୀ ହେଲେ ବୋଲି ସାମାଜିକ ପରମ୍ପରାକୁ ମାନିବା କ'ଣ ତାଙ୍କର ଅଧିକାର ନାହିଁ? ତେବେ ସେ ଯାହା ବି ହେଉନା କାହିଁକି, ଏବେ କଥା ହେଉଛି ଏହା ଯେ ମନ୍ତ୍ରୀ ବଘେଲ କାର୍ତ୍ତିକ ପୂର୍ଣ୍ଣିମାରେ ପାପ କ୍ଷୟ ପାଇଁ ବୁଡ଼ ପକାଇଛନ୍ତି ନା ଆଗକୁ ନିର୍ବାଚନ ଫଳାଫଳ ବାହାରିବାକୁ ବାକି ରହିଛି, ସେଇଥିପାଇଁ ଏଭଳି କରିଛନ୍ତି, ଯାହାକୁ ନେଇ ଲୋକେ ଏବେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଭିଡିଓରେ ଦେଖାଯାଇଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୂଜାର୍ଚ୍ଚନା କରିବା ସହିତ ମୁଖ୍ୟମନ୍ତ୍ରୀ ବଘେଲ ଖାନୁନ୍ ନଦୀରେ ବୁଡ଼ ପକାଇ ସ୍ନାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ତେବେ ଏଠି କହି ରଖୁଛୁ ଯେ କେବଳ ଚଳିତ ବର୍ଷ ନୁହେଁ, ପୂର୍ବ ବର୍ଷ ଏପରିକି ପ୍ରତିବର୍ଷ ଭୂପେଶ ବଘେଲ କାର୍ତ୍ତିକ ମାସରେ ବୁଡ଼ ପକାଇବା ଭଳି ଖବର ସାମ୍ନାକୁ ଆସିଥାଏ। Bureau report, mobile news 24x7।